ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଆମେ ପୁଣି ଆଉ ଗୋଟେ ଆର୍ଟିକଲ ଆନାଲିସିସ୍ କରିବା, ଆଲୋଚନା କରିବା। ତାର ନାଁ ହେଉଛି ରାସ୍ତାର ଶିକ୍ଷା। ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, କାଲି ମୁଁ ସହରକୁ ଯିବି, ତୁମେମାନେ ମୋ ସହିତ ଚାଲ, ବୁଲି ଆସିବ। ଅନେକ ଦିନ ପରେ ବୁଲି ବାହାରିଥିବାରୁ ଚେଲାମାନଙ୍କ ମନ ଭାରି ଖୁସି ଥାଏ। କିଛି ଦୂର ଗଲା ପରେ ସହର ମୁଣ୍ଡରେ ଗୁରୁ କହିଲେ, ମୁଁ ଭାବୁଛି ଏଇ ପାନ୍ଥଶାଳାରେ ମୁଁ ଟିକେ ବିଶ୍ରାମ ନେବି। ତୁମେମାନେ ଯଦି ଚାହୁଁଛ, ବାହାରେ ବୁଲାବୁଲି କରି ଆସ। ଚେଲାମାନେ ପୁରା ଫିଟିଗଲେ। ସହର ଭିତରେ ଭେଳିକି ଭେଳି ଦୋକାନ, ସେମାନଙ୍କ ଭିତରୁ ଥୋକେ କିଛି ଜିନିଷପତ୍ର କିଣିବାରେ ଲାଗିଗଲେ। ଜଣେ ଦେଖିଲା ଯେ ଗୋଟିଏ ସ୍ଥାନରେ କୁଆ ଖେଳୁଛି, ଖେଳ ହେଉଛି, ଜୁଆ, ସରି ସରି, ଜୁଆ ଖେଳ ହେଉଛି। ସେ ନିଜ ପାଖରେ ଥିବା ସ୍ୱଳ୍ପ ବିତ୍ତକୁ ଦୁଇ ଗୁଣ କରିବା ଲାଗି ଜୁଆ ଖେଳରେ ବସିଗଲା ଏବଂ ତା ପାଖରେ ଯାହା ଥିଲା ତାକୁ ହରାଇଲା। ଦୁଇ ଜଣ ଶିଷ୍ୟ ନିଜର ସଂଯମ ହରାଇ ସୁଯୋଗ ଦେଖି ଚୁପ୍ କରି ଏକ ପାନଶାଳା ଭିତରୁ ପଶିଗଲେ। କିଛି ଶିଷ୍ୟ ଏକ ଉପାସନା ଗୃହରେ ବସିଲେ ଏବଂ ସେଠି ସତ୍ସଙ୍ଗରେ ବସି ଆଲୋଚନାରେ ମାତିଲେ। ଏମିତି ସମୟ କାଟିବା ପରେ ସେମାନେ ସନ୍ଧ୍ୟାବେଳକୁ ପାନ୍ଥଶାଳାକୁ ଫେରିଲେ। ଗୁରୁ ବିଶ୍ରାମ ନେଇ ସାରିଥିଲେ। ସନ୍ଧ୍ୟାରେ ଗୁରୁ ଶିଷ୍ୟମାନଙ୍କୁ ନିୟମିତ ପ୍ରବଚନ ଦିଅନ୍ତି। ସେଇ ସନ୍ଧ୍ୟାରେ ଗୁରୁ କହିଲେ, ସହରକୁ ଗୋଟିଏ ରାସ୍ତା ପଡ଼ିଛି। ରାସ୍ତା କଡ଼ରେ କେତେ ବିପଣୀ ଗଢ଼ି ଉଠିଛି, କେତେ ଦେବାଳୟ ଗଢ଼ି ଉଠିଛି, କେତେ ପାନଶାଳା ତିଆରି ହୋଇଛି, ଆହୁରି କେତେ କ'ଣ ଅଛି। ରାସ୍ତାଟି ସମସ୍ତଙ୍କୁ ବାଟ କଢ଼ାଉଛି, କିନ୍ତୁ ସେ କାହାକୁ କହୁନାହିଁ ଯେ ବନ୍ଧୁ, ତୁମେ ଦେବାଳୟକୁ ଯାଅ କି ପାନଶାଳାକୁ ଯାଅ। ସେ ସମାନ ରାସ୍ତାକୁ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଯିଏ ଯେଉଁଭଳି ସେ ସେଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ସେମିତି ଆମ ଜୀବନ। ତମେ କିଭଳି ଜୀବନ ଗଢ଼ିବ, ତାହା ତୁମ ପସନ୍ଦ ଉପରେ ନିର୍ଭର କରୁଛି। ରାସ୍ତା କେବେ କହୁନାହିଁ ଯେ ତମେ ଏଇଠିକି ଆସ, ସେଇଠିକି ଆସ। ରାସ୍ତା ସେ ଗୋଟାଏ ପଡ଼ିଛି। ଭୁବନେଶ୍ୱରକୁ ରାସ୍ତା ସେ ଗୋଟାଏ ପଡ଼ିଛି। ଭୁବନେଶ୍ୱରକୁ ଗଲାବେଳକୁ ଅଧାବାଟରେ କିଏ ବ୍ରହ୍ମପୁର ହେଇଯାଉଛି, କିଏ ପୁଣି ବ୍ରହ୍ମପୁର ଆଉ ସିଆଡ଼େ ସେମିତି କୁଆଡ଼େ ଆନ୍ଧ୍ର ଆଡ଼େ ପଳାଉଛି। ଯାହାର ଯେମିତି ଇଚ୍ଛା ସେ ସେୟା କରୁଛି। ମୁଁ ୟାର ପୂର୍ବରୁ ଭିଡ଼ିଓରେ କହୁଥିଲି ଜୀବନର ମାର୍ଗ କଥା, ଜୀବନକ ରାସ୍ତା, ଜୀବନକ ଯାତ୍ରା ବୋଲି କୁହାଯାଏ। ଜୀବନକ ଯାତ୍ରା। ଏ ଜୀବନ ଯାତ୍ରାରେ ପ୍ରତିଦିନ ଆମେ କିଛି ନା କିଛି ଦେଖୁ, ଶୁଣୁ, ବୁଝୁ, ତା ମଧ୍ୟ ଦେଇ ଗତି କରି ଆମ ଜୀବନକୁ ଅତିବାହିତ କରିବାକୁ ପଡ଼େ। ତ ଜୀବନ ଚାହୁଁ ଚାହୁଁ ବିତିଯାଏ। ମୁଁ ଥରେ କହୁଥିଲି ଗୋଟେ ଭିଡ଼ିଓରେ, ଜୀବନର ଏମିତି ଗୋଟେ ଜିନିଷ ସମୟ। ଜୀବନର ଅନ୍ୟ ନାମ ହେଉଛି ସମୟ। ଆଉ ସମୟ ଚାହୁଁ ଚାହୁଁ କେତେବେଳେ ପାସ୍ କରିଯାଏ, କେତେବେଳେ ଅତିକ୍ରାନ୍ତ ହେଇଯାଏ, ତାର କିଛି ମାଇନେ ନାହିଁ ତ ଜାଣି ହୁଏନି ଜମା ଜାଣି। ତେଣୁ ସେ ଗୀତ ଅଛି ଗୋଟେ ବାବୁଲ ସୁପ୍ରିୟଙ୍କର, ଏ ସମୟ ମୋର ବୟସକୁ ମୋର ନେଲୁ ଚୋରେଇ। କେତେବେଳେ ସମୟ ବୟସ, ସେ ଗୋଟେ ଗୀତ ଅଛି, ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ, ଏମିତି ଗୋଟେ ଗୀତ ଅଛି। ବୟସର ଆଇନାରେ କେବେ ମୁହଁ ଏମିତି କ'ଣ ଯେ ବୟସ କେବେ ଲୁଚି ରହେ ନା, ଆଇନାରେ ଧରା ପଡ଼େ, ଆଇନାରେ ଧରା। ତ ବୟସ ହେଉଛି ସମୟ, ସମୟ ହେଉଛି ବୟସ। ମଣିଷର ବୟସ କେତେ, ଆୟୁଷ କେତେ, ସମୟ କେତେ, ଏସବୁ କଥା। ସମୟ କେତେ ଜଲ୍ଦି ପଳେଇଯାଏ ହାତରୁ। ଯେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଥିଲି, ହାତରେ ବାଲି ପୁଞ୍ଜା ଧରିବା ଯାହା, ହାତରେ ପାଣି ଗୋଟେ ମୁଠା ଚେଷ୍ଟା ଧରିବାକୁ ଚେଷ୍ଟା କରିବା ଯାହା, ତାର ଆଙ୍ଗୁଠି ସନ୍ଧି ମଧ୍ୟ ଦେଇ ସବୁ ପାଣି ଗଳି ପଡ଼ିଯିବ। ସେମିତି ସମୟ ଆମେ ଜାଣିପାରିବୁନି, କିନ୍ତୁ ଅତିକ୍ରାନ୍ତ ହେଇଯିବ। ସମୟ ସରିଗଲା ବେଳେ, ସରିଗଲା ପରେ ଏବେ ରବୀନ୍ଦ୍ର ଶର୍ମା ଗୋଟେ କହନ୍ତି, ଗୋଟେ ବଢ଼ିଆ ସେଣ୍ଟେନ୍ସ ହେଲା, "Half lived life is life half lived." ମାନେ ଗୋଟେ ଅଧା ଅସମ୍ପୂର୍ଣ୍ଣ ଜୀବନ ବଞ୍ଚିଲା ଭଳି ଆମକୁ ଅନୁଭବ ହୁଏ। ସମୟ କେମିତି ଚାଲିଯାଏ ଆମେ ଜାଣିପାରୁ। ତେଣୁ ଜୀବନ ଏକ ଯାତ୍ରା। ଏ ଯାତ୍ରାରେ କେତେ ଜିନିଷ ଆସୁଛି, ଯାଉଛି, କେତେ ଜିନିଷ ଆଖିରେ କ'ଣ ଯେ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କିଛି ମନେ ରହେ, କିଛି ମନେ ରହେ ନା, ଏମିତି ଗୋଟେ ଗୀତ ଅଛି। ସେଇଭଳିଆ ଅନେକ ଜିନିଷ ରାସ୍ତାରେ ଆସୁଛି, ସବୁ ଜିନିଷ ମନେ ରହେନି। ତେଣୁ ଗୋଟେ କୋଟେସନ୍ ଅଛି ପରା, "Out of sight is out of mind." ଯାହା ଆଖିକି ଆସେ, ଆଖି ଆଗରେ ପଡ଼େ, ମନକୁ ପଡ଼େ, ସେୟା ପଡ଼େ। ଯାହା ଆଖିକି ଦେଖାଯାଏ, ସେଇଟା ମନକୁ ପଡ଼େ। ଆଖିରେ ଦେଖା ଆଖିକୁ ଆସେ, ଆଗକୁ ଆସେନି, ସେଇଟା ଆମ ମନକୁ ଆସେ। ତେଣୁ "Out of sight is out of mind" ବୋଲି କୁହାଯାଏ। କେତେ ଜଲ୍ଦି ଜୀବନ ପଳେଇ ଯାଉଛି ଜାଣି ହେଉନି। ଏମିତିରେ ବି 30-35 ବର୍ଷ ବୟସ ବିତି ଯାଉଛି ଆମର, ଜାଣି ହେଉନି, ଜୀବନ ସବୁ ସରିଯାଉଛି। ଅନେକ ଲୋକ ଆଜି ମଧ୍ୟ ବିଭିନ୍ନ ପ୍ରକାର ଜିନିଷରେ ଘାଣ୍ଟି ହେଉଛନ୍ତି। କାହା ପାଇଁ ଚାକିରି ଚିନ୍ତା, କାହା ପାଇଁ ଝିଅ ପୁଅ ଚିନ୍ତା, ପୁଅ ପାଇଁ ଝିଅ ଚିନ୍ତା, ଝିଅ ପାଇଁ ପୁଅ ଚିନ୍ତା, ବାହାଘର ଚିନ୍ତା, ଲାଇଫ୍ ସେଟଲ୍ ହେବାର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତାରେ ମଣିଷ ଘାଣ୍ଟି ହେଉଛି। ଏ ଆର୍ଟିକାଲ ଯେଉଁ ଆମେ ପଢ଼ୁଛନ୍ତି, ରାସ୍ତା ତ ସମସ୍ତଙ୍କ ପାଇଁ ପଡ଼ିଛି, କିନ୍ତୁ ସେ ରାସ୍ତାରେ କିଏ କ'ଣ ଲକ୍ଷ୍ୟ ରଖିଛି? ସମସ୍ତଙ୍କର ଆଶା, ସମସ୍ତଙ୍କର ଇଚ୍ଛା, କେମିତି ଲାଇଫ୍ରେ ମୁଁ ସେଟଲ୍ଡ ହେବି, ମୋ ଲାଇଫ୍ରେ ସେଟଲ୍ ହେବି, ସେଟଲ୍ ହେଇ ଦୁଇ ପଇସା ରୋଜଗାର କରିବି, ବାହା ହେବି, ପିଲା ଛୁଆ।
ଏଇ ତ ସୃଷ୍ଟିର ନିୟମ, ସୃଷ୍ଟିର ନିୟମ ଏଇଟା ହିଁ ସୃଷ୍ଟିର ନିୟମ। ଏଇଟା ସୃଷ୍ଟିର ନିୟମ ଯେ ମୁଁ ବାହା ହେବି, ଘର ସଂସାର କରିବି ଇତ୍ୟାଦି କଥା, ସୃଷ୍ଟିର ନିୟମ ଏଇଟା। କିନ୍ତୁ ସବୁ ଜିନିଷ ଖାଲି ବାହା ହେବି କି ସୃଷ୍ଟିର ସର୍ଜନା ସେଇ ହିସାବରେ ହିଁ ଚାଲି ଆସିଛି। ମଣିଷ ଜନ୍ମ ହେଇଛି ମାନେ ସିଏ ବି କିଛି ଜୀବଜଗତର ନିୟମ ଯାହା ସେଇ ହିସାବରେ ଚାଲିବା ଦରକାର। କିନ୍ତୁ ଜୀବନର ସତ୍ତା ବା ଜୀବନର ଉଦ୍ଦେଶ୍ୟ କିଛି ମହତ୍ଵ ଉଦ୍ଦେଶ୍ୟ, କିଛି ଅଭିପ୍ରାୟ, କିଛି ଉଚ୍ଚ ଲକ୍ଷ୍ୟ ନେଇକରି ମଣିଷ ଜନ୍ମ ହେବା ଦରକାର। ସବୁ ମଣିଷ ସମାନ ଯଦିଓ ହେଇପାରିବେନି, ତଥାପି ସବୁ ମଣିଷ କର୍ମରେ ଛୋଟ ହେଲେ ମଧ୍ୟ ତାଙ୍କର ଭାବନା, ଚିନ୍ତାଧାରା ଯଦି ଉଚ୍ଚ ଅଛି, ତାହେଲେ ସେ ଛୋଟ କର୍ମରେ ମଧ୍ୟ ସେ ଆମେ ମହତ୍ଵ ଉଦ୍ଦେଶ୍ୟ ସଫଳ କରିପାରିବା। ହଉ ପଛେ ସେ ପିମ୍ପୁଡ଼ି କି ହଉ ପଛେ ସେ ବାଘ, ହଉ ପଛେ ସେ ହାତୀ, ହଉ ପଛେ ସେ ସିଂହ କି ହଉ ପଛେ ସେ ମୂଷା। ମୂଷା ସିଂହର କାହାଣୀ ତ ଆପଣ ଜାଣିଛନ୍ତି। ମୂଷା ସିଂହର ଜାଲକୁ ଫିଟେଇବ, ଜାଲର ଭିତରେ ସିଂହ ଥିବ, ମୂଷା ଜାଲକୁ କ'ଣ, ସିଂହର ଜାଲକୁ ମୂଷା ଫିଟେଇବ। ମୂଷା ସିଂହର ଗପ ଅଛି, ମୂଷା ହାତୀର ଗପ ଅଛି, କୁମ୍ଭୀର ମାଙ୍କଡ଼ ଗପ ଅଛି, ଠେକୁଆ କଇଁଛ ଗପ ଅଛି, ମାଙ୍କଡ଼ ବିଲେଇ ଗପ ଅଛି, ଆଉ କୁମ୍ଭୀର ମାଙ୍କଡ଼ ଗପ ଅଛି, ହାତୀ ମୂଷା ଗପ ଅଛି କହିଲି ଯେମିତି, ଆଉ ଗଧିଆ ହରିଣ ବାଘ ଛେଳି ସିଂହ ବାଘ ଛେଳି ଦୁନିଆ କାହାଣୀ ଅଛି, ଦୁନିଆ କାହାଣୀ। ଏସବୁ ଜିନିଷରେ ଆମ ନିଜର ଜୀବନର ମୂଲ୍ୟବୋଧ ସବୁ ଶିଖିବାକୁ ପଡ଼େ। ତେଣୁ ମୂଷାକୁ କେବେ ହୀନ କରିବନି କି ବିଲେଇ ମୂଷା କାହାଣୀ ଯେମିତି ଅଛି ଆମର ମଧୁବର୍ଣ୍ଣବୋଧରେ ଅଛି ବିଲେଇ ମୂଷା କାହାଣୀ। ଆସିଲା ବିଲେଇ, ମୂଷା ଯିବେ ପଳେଇ। ହଁ, ସେ "ଲୁକ୍ ଏଟ୍ the queen" ନା କ'ଣ ଗୋଟେ ପୋଏମ୍ ନା ଇଂଲିଶରେ, "ପୁସି କ୍ୟାଟ୍ ପୁସି କ୍ୟାଟ୍"। ହଁ, ତାପରେ କ'ଣ ଗୋଟେ ଅଛି ତାର ମୋର ମନେ ପଡ଼ୁନି। ମୁଁ ଷଷ୍ଠ ଶ୍ରେଣୀ ବୋଧେ ପଢ଼ିଥିଲି ସେ ଗୀତଟି, ସେଇଭଳିଆ ପୋଏମ୍ଟେ। ମୂଷା ବିଲେଇ ଠେକୁଆ କଇଁଚ ବହୁତ ବହୁତ କାହାଣୀ ଅଛି, ଆମେ ଜାଣିଛନ୍ତି। ଜୀବନରେ ଆମେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆଶା ଇଚ୍ଛା ବଡ଼ ହେବା ଦରକାର। ହେଲେ ଆମେ ସେ ରାସ୍ତାରେ, ସେ ହେଲେ ଆମେ ସେ ମାର୍ଗରେ ପହଞ୍ଚି ପାରିବା। ରାସ୍ତା ସମସ୍ତଙ୍କ ପାଇଁ ସେ ଏକା ପଡ଼ିଛି, ଏକା। ସେ ଠେକୁଆ କଇଁଚ ଗପରେ ସେ ଠେକୁଆ ଜଲ୍ଦି ଯାଇକି ଶୋଇପଡ଼ିଲା ବାଟରେ, କଇଁଚ ଧୀରେ ଧୀରେ ଯାଇ ମଧ୍ୟ ଲକ୍ଷ୍ୟ ଜିତିଗଲା ଭଳିଆ। ରାସ୍ତା ସେ ଏକା ପଡ଼ିଛି, ସେ ଗୋଟେ ରାସ୍ତାରେ କି ସେ ଗଲା ଜଲ୍ଦି। ମୁଁ ସେ ରାସ୍ତାରେ ସେ ସ୍ପିଡ଼ରେ ଯାଉଛି ବୋଲି ଭାବିଲା, ସେ କଇଁଚ ଆସିଲା ବେଳକୁ ବହୁତ ଲେଟ୍ ହେବ, ମୁଁ ମୋର ଟିକେ ଘଡ଼ିଏ ଶୋଇପଡ଼ିବିନି, ମୁଁ ଘଡ଼ିଏ ଟିକେ ଟିକେ ଅଳସ ମାରିବି ବୋଲିକିରି ଶୋଇପଡ଼ିଲା ବେଳକୁ କଇଁଚ ଯାଇକି ଜିତି ଯାଇଛି। ସେ ଭଳିଆ କଥା। ତ ରାସ୍ତା ସମସ୍ତଙ୍କ ପାଇଁ ସମାନ ପଡ଼ିଛି। କାହାର ସ୍ପିଡ଼ ହେଉଛି, କାହାର ସ୍ଲୋ ହେଉଛି, କାହାର ଆକାର ବଡ଼, କାହାର ଆକାର ସାନ, କିଏ ଅଧିକା ଖାଉଛି, କିଏ କମ୍ ଖାଉଛି, କିଏ ବେଶୀ କାମ କରିପାରୁଛି, କମ୍ କାମ କରିପାରୁଛି, କାହାର ଦକ୍ଷତା ବେଶୀ, କାହାର କମ୍ ଦକ୍ଷତା, କିଏ ବେଶୀ ଇଂରାଜୀ ଜାଣିଛି, କିଏ କମ୍ ଇଂରାଜୀ ଜାଣିଛି, ହଁ, କିଏ କମ୍ପ୍ୟୁଟର ସ୍କିଲ୍ ଭଲ ରଖିଛି, କମ୍ପ୍ୟୁଟର ସ୍କିଲ୍ କମ୍ ରଖିଛି। ଏସବୁ ଜିନିଷରେ ମଣିଷକୁ ମାପ କରାଯାଇ ନପାରେ ବୋଲି ମୋର କାହିଁ ମନେ ହୁଏ। କାହିଁକିନା ବହୁତ ଅନସ୍କିଲ୍ଡ ଲୋକମାନେ ମଧ୍ୟ, ବହୁତ ଅଜଣା ଲୋକମାନେ ମଧ୍ୟ ଟିପ ଚିହ୍ନ ମାରିକି ମଧ୍ୟ MP, MLA ହେବାର ନଜିର ଆମ ଭାରତ ଇତିହାସରେ ଅଛି। କିଛି କିଛି ନୂଆ କଥା ନାହିଁ। ରାଜନୀତି ଲୋକମାନଙ୍କର କଥା ଆପଣମାନେ ସବୁ ଜାଣିଛନ୍ତି। କାହାର କେଉଁ ଟ୍ୟାଲେଣ୍ଟ ଥାଏ, କିଏ କଥା କହିବାର ଟ୍ୟାଲେଣ୍ଟ, କାହାର ଗାଡ଼ି ଚଲେଇବା ଟ୍ୟାଲେଣ୍ଟ, କାହାର କାଠ କାଟିବା ଟ୍ୟାଲେଣ୍ଟ, କାହାର ଗୀତ ଗାଇବା ଟ୍ୟାଲେଣ୍ଟ, ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି। ଏମିତି ବହୁତ, ଏମିତିକି ମୁଁ ଯେତିକି ଜାଣେ, ଆମ ସଚିନ ତେନ୍ଦୁଲକର ମଧ୍ୟ ସେ 10th ଖଣ୍ଡେ ପଢ଼ିଛନ୍ତି କି ଆମର ବଡ଼ ବଡ଼ ରାଜନେତାମାନଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଏତେ ଖାସ୍ ନାହିଁ ବୋଲି ମୁଁ କହିପାରେ। ଏଇ ଯେମିତି ଆମ ସ୍ମୃତି ଇରାନୀ ମହୋଦୟାଙ୍କର ଶିକ୍ଷାଗତ ଯୋଗ୍ୟତା ହଇଚଇ ହେଲା, ଏମିତି ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଏ ଶିକ୍ଷାଗତ ଯୋଗ୍ୟତା ହଇଚଇ ହେଲା। ଏମିତିକି ଗୃହ ମନ୍ତ୍ରଣାଳୟ ତରଫରୁ ଅମିତ ଶାହ ମହୋଦୟଙ୍କୁ ତାଙ୍କର ସାର୍ଟିଫିକେଟ୍ ଦେଖିବାକୁ ପ୍ରଦର୍ଶନ କରିବାକୁ ପଡ଼ିଲା। ଚା ବିକାଳ ପ୍ରଧାନମନ୍ତ୍ରୀ ସବୁ ସତ କଥା। ସେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ କରିଛନ୍ତି ଶିକ୍ଷାଗତ ଯୋଗ୍ୟତା, ସେ MA political science କରିଛନ୍ତି, କିଛି କଥା ନାହିଁ। କିନ୍ତୁ କିଏ କ'ଣ ପଢ଼ିଛି ଦେଖିବାକୁ ଗଲେ ଏମିତି କାହାର କିଛି ଯୋଗ୍ୟତା ନାହିଁ। କିନ୍ତୁ ଯୋଗ୍ୟତା ନାହିଁ ବୋଲିକିରି ଆମେ ଜଣେ ଲୋକ ବଡ଼ ଲୋକ ହେଇପାରିବନି, ଇଏ ହେଇପାରିବନି, ସିଏ ହେଇପାରିବନି, ଏସବୁ ଭାବିବାଟା ଆମେ ନିଜକୁ ନିଜେ କେବେ ଚିହ୍ନି ପାରିବା ନାହିଁ ଆଜ୍ଞା, ନିଜକୁ ନିଜେ କେବେ ଜାଣିପାରିବାନି। ଲୋକ କହନ୍ତି ସେଲ୍ଫ କନଫିଡେନ୍ସ ହେବା ଦରକାର, ନିଜକୁ ଜାଣ, ସେଇଟା ତ ସବୁଠୁ ବଡ଼ ପାଠ। Who am I? ସେ ବିଲି ଗ୍ରାହାମ ଗୋଟେ ବହି ଲେଖିଛନ୍ତି ଆମ ଖ୍ରୀଷ୍ଟିଆନ ଲିଟରେଚରରେ, ୱାର୍ଲଡ ଫ୍ଲେମ୍ରେ, "Who am I?" ମୁଁ କିଏ, ସେଇଟା ଗୋଟେ ବଡ଼ ପାଠ। ତେଣୁ ମୁଁ କହୁଥିଲି, ପଏଣ୍ଟରେ ଥିଲି ମୁଁ କୁମ୍ଭୀର କହୁଛି, ଠେକୁଆ କଇଁଚ ଗପରେ ଥିଲି। ଠେକୁଆ ସ୍ପିଡ଼ରେ ଯାଉଛି, ତାର ଗତି ସ୍ପିଡ଼, ସେ 3 ମିନିଟ୍ରେ 10 କିଲୋମିଟର, ମୁଁ କହୁଛି ଏକ୍ଜାମ୍ପଲ୍, 10 ମିନିଟ୍ରେ 1 କିଲୋମିଟର ଅତିକ୍ରାନ୍ତ କରିଯିବ। କିନ୍ତୁ କଇଁଚ ତ 10 ଦିନ ଲାଗିବ ତାକୁ ଯିବାକୁ। ଇଚ୍ଛା ଶକ୍ତି ସବୁ ବଡ଼ କଥା। ଜଣଙ୍କର କ'ଣ କାବିଲିୟତ, ଜଣଙ୍କର କ'ଣ କାପାସିଟି, ଜଣଙ୍କର କ'ଣ ଟ୍ୟାଲେଣ୍ଟ, ଜଣଙ୍କର କ'ଣ ଦକ୍ଷତା, ଏସବୁ ଜିନିଷକୁ ନେଇକରି ଆନାଲିସିସ୍ କରା ନଯାଉ। ସେ କରିପାରୁନି କିଏ ନା କେଉଁ ଜିନିଷ ମଣିଷ, ଏମିତି କେଉଁ ମଣିଷ ନାହିଁ ଜଣଙ୍କ ପାଖରେ କିଛି ସ୍କିଲ୍ ନଥିବ। ପାଠ ପଢ଼ିବା ଯୁଗ ଇଏ, ପାଠର ଯୁଗ, ସବୁ ପିଲା ଲେଖିପାରିବେନି, ସବୁ ପିଲା କହିପାରିବେ।
କିଛି ପିଲା ଭଲ କହିପାରିବେ, କିଛି ପିଲା ଭଲ ଲେଖିବାରେ ଏକ୍ସପ୍ରେସିଭ୍ ହେଇପାରେ, ସଜେଇକି ଲେଖିପାରିବେ। ଆମ ଗାଉଁଲି ଭାଷାରେ କହନ୍ତି ସଜେଇକି ଲେଖି, ସଜା ସେଟ୍ ଉପରେ ଲେଖିପାରିବେ। ଲେଖିବାରେ କିଏ ସିଦ୍ଧହସ୍ତ ଥାନ୍ତି। କିଛି ପିଲା କହିବାରେ ଯେତିକି ଯେଉଁ ଶୈଳୀ ସଜେଇକି କହିବେ, ସେଟା ଲେଖିପାରିବେ। ଆଉ ଯଦି କହିହେବ, ସେଠି ଲେଖି ବି ହେବନି, ସେଟା ତ ଅଲଗା ପଏଣ୍ଟ, ଛାଡ଼। କହିବା ଆଉ ଲେଖିବା, କଥା ପାଇଁ ଜଣେ ଲେକ୍ଚର, କଥା ପାଇଁ ଜଣେ ଓକିଲ, କଥା ପାଇଁ ଜଣେ ଶିକ୍ଷକ, କଥା ପାଇଁ ଜଣେ ଡକ୍ଟର ହେଇନପାରେ। କଥା ପାଇଁ ଲେକ୍ଚର, କଥା ପାଇଁ ଶିକ୍ଷକ, କଥା ପାଇଁ ପଲିଟିସିଆନ୍ ମଧ୍ୟ, କଥା ପାଇଁ ପୋଲିସ ମଧ୍ୟ। ପୋଲିସଙ୍କୁ ଆପଣ କଥା କହିପାରିବେନି, କଥାରେ ପାରିବେନି ପୋଲିସ। ପୋଲିସ ହେବା ବି ଛୋଟିଆ କଥା ନୁହଁ। ତାଙ୍କ ଭଳି କଥା ଶୈଳୀ, ସିଏ ଅପରାଧକୁ କେମିତି ମାତ କରି ତା ପାଟିରୁ କଥା ଉଗାଳିବେ, ସିଏ ତ ତାଙ୍କ ବାପା ଗୋସାଇଁ ବାପା ଜାଣିବେନି ବାପା। ପୋଲିସ ଯେଉଁଭଳିଆ ରେଟ୍ରେ ତାଙ୍କ ପାଟିରୁ ଉଗାଳିବେ କଥା, ସିଏ ସେ କଥା କହିବେନି ପରା। ଅବଶ୍ୟ ଲୋକ କହନ୍ତି ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିଦେଉଛି, ଇଏ କରିଦେଉଛି, ଛୋଟ ମୋଟ ଘଟଣା ସବୁ ତ ହେଉଛି, ଛାଡ଼ନ୍ତୁ ସେ କଥା। ନେଗେଟିଭ୍ ଦେଖନ୍ତୁ, ପଜିଟିଭ୍ ଦେଖିଗଲେ ପୋଲିସ ଭଳିଆ କଥା କହିବାଟା ବଡ଼ ମୁସ୍କିଲ। ସିଏ ବି ଆମ ଭଳିଆ ମଣିଷ। ଅପରାଧୀମାନଙ୍କ ସହିତ ଡିଲ୍ କରିକିରି ତାଙ୍କ ପାଟିରୁ ସତ ଉଗାଳିବା ଏତେ ଛୋଟିଆ କଥା ନୁହଁ। ତେଣୁ କୁହାଯାଏ ସରକାର ଚଲାଉ ତିନିଟା ଜିନିଷ ହାତରେ ଥିବ: ଓକିଲ, ପୋଲିସ, ଡାକ୍ତର, ଏ ସାମ୍ବାଦିକ। ଆଉ ରହିଲା ସବୁ ବାସି ବୋଲେ ସାମ୍ବାଦିକ। ସାମ୍ବାଦିକ ଭଲ କଥା କୁହନ୍ତି, ଜର୍ଣ୍ଣାଲିଷ୍ଟ। ସିଏ ବି ଏମିତି ଅଡ଼ୁଆ ତଳ ପ୍ରଶ୍ନ ପଚାରିକି ବେଳେବେଳେ ପୋଲିସ ଅଡ଼ୁଆରେ ପକାଇ ଦିଅନ୍ତି, ତାଙ୍କ ପାଟି ବୋଲତି ବନ୍ଦ ହେଇଯାଏ, ବୋଲତି ବନ୍ଦ। ସେଇ କଥାରେ ହିଁ ସବୁ ଚାଲିଛି। ସେ କଥା ସାମ୍ବାଦିକ ପଚାରୁଛି, ସେ କଥା ପଲିଟିସିଆନ୍ କହୁଛି, ସେ କଥା ଓକିଲ କହୁଛି, ସେ କଥା ପୋଲିସ କହୁଛି। ଏଇ ତିନି ଚାରିଟା ତ ସଂସାର ଚାଲିଛି। ଆଉ ରୋଗ ବୈରାଗ ଡାକ୍ତର କ'ଣ ଭାଷଣ ମାରିବ କି? ଡାକ୍ତର ରୋଗ ଭଲ କରୁଛି। ସେ ପାଠଶାଠ ପଢ଼ିଛି, ସେ ତାକୁ ବି କେଉଁ ମାଷ୍ଟର ପାଠ ପଢ଼େଇଛି, ତେଣୁ ସେ ଡାକ୍ତର ହେଇଛି। ପୋଲିସ, ଓକିଲ, ସାମ୍ବାଦିକ, ରାଜନେତା, ଏଇ ତିନି ଚାରିଟା ତ ଦେଶ ଚଳାଉଛନ୍ତି, ଆଉ କିଏ ଚଳାଉଛି? ରହିଲା ପ୍ରଶାସନିକ ଅଧିକାରୀ, IAS, OAS କି ଇତ୍ୟାଦି ପ୍ରଶାସନିକ, ସେମାନେ ମଧ୍ୟ ଭଲ କଥା କହି ଜାଣନ୍ତି, ଭଲ କଥା। ସେମାନେ ଭଲ ଲେଖକ, ସେମାନେ ଲେଖାପଢ଼ାରେ ସିଦ୍ଧହସ୍ତ, ପାଠଶାଠ ପଢ଼ିକି ଆଇଛନ୍ତି। ସେମାନେ ଡକୁମେଣ୍ଟ ରେଡ଼ି କରିପାରିବେ, ଡକୁମେଣ୍ଟ ଲେଖା ଲେଖି ସେଟ୍ ସାଟ୍ କରି ଡକୁମେଣ୍ଟ ରେଡ଼ି କରିପାରିବେ। ତାମାନେ ଆପଣ କହିବେ ପଲିଟିସିଆନ୍ ଛାଡ଼ି କେବଳ IAS OAS ମାନେ ଦେଶ ଚଲେଇଦେବେ? ନାଇଁ ନାଇଁ, ତା ଉପରକୁ ତର୍ଜମା ମୁଁ କରୁନି, ଛାଡ଼ନ୍ତୁ। ତେଣୁ କହୁଥିଲି କ'ଣ, କେଉଁଥିରେ ଥିଲି ମୁଁ? ଠେକୁଆ କଇଁଚ ଗପରେ। ତେଣୁ କାହାର ଦକ୍ଷତା କ'ଣ କିସ? ଯଦି ପଲିଟିସିଆନ୍ କହିବ IAS OAS ମାନେ ସବୁ ଏ ଟୁ ଜେଡ଼୍ ସେମାନଙ୍କ ହାତରେ ଅଛି, ଇଲେକ୍ସନ୍ କମିଶନର ଯିଏ ଯାହା କରୁଛି, ସେ ଇଲେକ୍ସନ୍ କଣ୍ଡକ୍ଟ କରୁଛନ୍ତି, ଦେଶ ସାରା ଇଏ କରୁଛନ୍ତି, ତେଣୁ ଆମେ ନିର୍ବାଚିତ ହେଲା। ପଲିଟିସିଆନ୍ ନିର୍ବାଚିତ ହେଇକି ପ୍ରଧାନମନ୍ତ୍ରୀ ବନୁଛନ୍ତି କି ମୁଖ୍ୟମନ୍ତ୍ରୀ ବନୁଛନ୍ତି, ସିଏ ତ ପୁଣି କଲେକ୍ଟରକୁ ଟ୍ରାନ୍ସଫର୍ କରୁଛନ୍ତି, କଲେକ୍ଟରକୁ ଆପଏଣ୍ଟ କରୁଛନ୍ତି। ସିଏ କିଏ କେଉଁ ସଚିବ ହେଲେ, କିଏ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଯିବ, କିଏ କେଉଁ ସଚିବ ହେବ, ଏସବୁ ତ ମନ୍ତ୍ରୀ ବିଧାୟକ ନିର୍ଦ୍ଧାରଣ କରୁଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କ ଗୁରୁତ୍ୱ ଅଛି, ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, କାହାକୁ ହୀନ ଦେଖାଯାଇପାରିବନି। ଛୋଟିଆ ଉଦାହରଣ, ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ +2 ପଢ଼ିଲା ବେଳକୁ ଗୋଟେ ଛୋଟ ଇଂଲିଶ ବହିର ଗୋଟେ ଚାପ୍ଟରଟେ ଥିଲା, ବଡ଼ିର ଆମର ଡିଫରେଣ୍ଟ ପାର୍ଟସ୍ ଅଛି। ଏଗୁଡ଼ା ଡିଫରେଣ୍ଟ ମୋରାଲ ଷ୍ଟୋରି ଗୁଡ଼ା ବି ବାହାରେ ବାଇବେଲରେ ବି ପାଉଲ ଏଗୁଡ଼ା ଉଦାହରଣ ଦେଇଛନ୍ତି। ଆମ ଡିଫରେଣ୍ଟ ବଡ଼ିର, ଆମ ସରି, ଆମ ବଡ଼ିର ଡିଫରେଣ୍ଟ ପାର୍ଟସ୍ ଅଛି, ସମସ୍ତ ସମସ୍ତଙ୍କ ହିସାବରେ ଗୁରୁତ୍ୱପୂର୍ଣ୍ଣ ବହନ କରନ୍ତି। ମୁଣ୍ଡ କହିବ ପାଦକୁ, ପାଦ କହିବ ମୁଣ୍ଡକୁ, ହାତ କହିବ ପେଟକୁ, ପେଟ କହିବ ନାକକୁ, ନାକ କହିବ ପାଟିକି, ପାଟି କହିବ ଆଖିକି। ମୁଁ ବଡ଼, ମୁଁ ବଡ଼, ସେମିତି ହୁଏନି, ସେମିତି। ତେଣୁ ଗୋଟେ ଛୋଟିଆ କଥା କହୁଥିଲି, ଗୋଟେ ସ୍ପିଚ୍ରେ, ଗୋଟେ ସ୍କୁଲରେ ମୁଁ କାମ କରୁଥିଲି ବିଜେପୁର, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ବା ଦେଉଥିଲି ଗୋଟେ ଟକ୍ରେ ଯେ ପାଞ୍ଚଟା ଆଙ୍ଗୁଠି ଅଛି ଆମର, ପାଞ୍ଚଟା ଆଙ୍ଗୁଠି କିଏ କାହା ସହିତ ସମାନ ହେବେ ନାହିଁ, କିନ୍ତୁ ସମସ୍ତଙ୍କ ନିଜର ସିଗ୍ନିଫିକାନ୍ସ ଅଛି। ସେଇ କଥା ରବୀନ ଶର୍ମା ମଧ୍ୟ ତାଙ୍କ ବହିରେ ଲେଖନ୍ତି। ରବୀନ ଶର୍ମା ଗୋଟେ ଭଲ ମୋଟିଭେଟର୍ସ ବୁକ୍, କ'ଣ ମୋଟିଭେଟ୍ ବୁକ୍ ସବୁ ଲେଖନ୍ତି, ସେଲ୍ଫ ହେଲ୍ପ ବୁକ୍ ସବୁ ଲେଖନ୍ତି। ସେ କଥା ଆଇନଷ୍ଟାଇନ୍ ବି କହନ୍ତି, "Try to be significance, not don't run after success." ସମସ୍ତେ ସଫଳ ହେବା ପଛରେ ଧାଉନି, ସିଗ୍ନିଫିକାନ୍ସ ହବ, ଗୁରୁତ୍ୱପୂର୍ଣ୍ଣ ହବ। ସମସ୍ତେ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର, ମୁରବୀ ହେବା ଦରକାର। ଆଜି ପିଲାମାନେ ବହୁତ ଲିଡର ହେବାକୁ ବାହାରୁଛନ୍ତି। ସବୁ କ୍ଷେତ୍ରରେ ଲିଡର ଦରକାର। ଡ୍ରାଇଭର ମହାସଂଘରୁ, ବ୍ୟବସାୟୀ ମହାସଂଘରୁ, କୁଲି ମଜୁରୀ ମହାସଂଘ, ଶ୍ରମିକ ମହାସଂଘରୁ, ସବୁ ସଂଘରେ, ସବୁ ସଂଘରେ, ସବୁ କ୍ଷେତ୍ରରେ ଲିଡର ଦରକାର ଆମକୁ। ଲିଡର ସେଇମାନେ ହେଇପାରନ୍ତି ଯେଉଁମାନେ ରେସ୍ପନ୍ସିବିଲିଟି ନିଅନ୍ତି, ଦାୟିତ୍ୱ ନିଅନ୍ତି। ଲିଡର ମାନେ କ'ଣ ପୋଷ୍ଟ ଖାଲି ଗୋଟେ ଆମେ ନେତା, ଆମେ ଗୋଟେ ପଦବୀ ବସିବୁ ଆଉ ଚେୟାର ଗୋଡ଼ ହଲେଇ ବସିବୁ, ଅର୍ଡ଼ର ଦେବୁ, ଏତା କର ସେତା କର, ଅର୍ଡ଼ର ଦେଇକି ଡାକିବୁ, ଇଏ ଆଣ ସିଏ ଆଣ, ସେ ସବୁ ମୋତେ ଲାଗେନି ସେଇଟା ଲିଡରର ଅର୍ଥ ସିଏ ନୁହଁ। ଲିଡର ମାନେ ସମସ୍ତଙ୍କ କଥା ଭଲ ମନ୍ଦ ବୁଝନ୍ତି, ସେଇମାନେ ଲିଡର ହୁଅନ୍ତି। ତେଣୁ ସେ ଲିଡର ହେଇଥାନ୍ତୁ ବା ନ ହେଇଥାନ୍ତୁ, ଯେଉଁ ଲୋକ ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି, ଖାଇଲ ପିଇଲ ପିନ୍ଧିଲ ଭଲ ଅଛ, ଇଏ ଲୋକ ସୁବିଧା ଅସୁବିଧା ସମସ୍ତଙ୍କ ଦାୟିତ୍ୱ ଯେଉଁମାନେ ବୁଝନ୍ତି, ସମସ୍ତଙ୍କ ପାଇଁ ଯେଉଁମାନେ ଚିନ୍ତା କରନ୍ତି, ସେମାନେ ଇନଡାଇରେକ୍ଟଲି ଅକ୍ଳେଶରେ ଲିଡର ହେଇଯାନ୍ତି। ଲିଡର ସେଇମାନେ ହୁଅନ୍ତି। ଏ ଯେଉଁ ଆଜିକାଲି କଲେଜ, ଏବେ ତ ଛାତ୍ର ଇଲେକ୍ସନ୍ ବନ୍ଦ ଅଛି। ବିଜେଡ଼ି ପାର୍ଟି ଥିବା ଟୋକା 5 10 10 ବର୍ଷ ଖଣ୍ଡେ ହେଲା ଇଲେକ୍ସନ୍ ବନ୍ଦ ଅଛି, ଛାତ୍ର ଇଲେକ୍ସନ୍।
ଏବେ ମୋତେ ମୋ ମତରେ ମୋର ବରଂ ଇଲେକ୍ସନ୍ ବନ୍ଦ ରହିଲେ ଭଲ ଥିବ। ହଁ, ମୁଁ ଆପଣ କହିବେ ପଜିଟିଭ୍ ୱେରୁ ଦେଖିବାକୁ ଯଦି ଇଲେକ୍ସନ୍ ବନ୍ଦ ରହିଲେ ଭଲ ଥିବ। ଯଦି ଇଲେକ୍ସନ୍ ହେବ ବି, ସେ ସବୁ ବଡ଼ ସମସ୍ୟା କ୍ରିଏଟ୍ କରିବ। ଆଜିକାଲି ପିଲାମାନେ ଯେଉଁଭଳିଆ ହେଲେଣି ଉତ୍ପାତ, ମରା ମାରପିଟ ହେଇକିରି ଖଣ୍ଡାଘାତି ପର୍ଯ୍ୟନ୍ତ, ଗୁଳିଗୁଳା ପର୍ଯ୍ୟନ୍ତ ପଳାଉଛନ୍ତି। ଲିଡର ହେବା ପାଇଁ ସେତିକି କିଛି ଦରକାର ନାହିଁ। ବାଚନିକ ଭୋଟର ବରଂ ଲିଡର ତିଆରି କରାଯାଉ। ଏ ଭୋଟର ସିଷ୍ଟମ୍ ନ ରଖି କଲେଜ ମାନଙ୍କରେ, କଲେଜରେ ଏମିତି କେତେ ପିଲା ଆସନ୍ତି ଭୋଟର ବେଶୀ 100, 200, 400, 500 ପିଲା, 500 ପିଲା କାଁ ଭାଁ ସାମିଲ ହୁଅନ୍ତି, 100 200 ପିଲା ସାମିଲ ହୁଅନ୍ତି। ସେଇମାନଙ୍କୁ ବସେଇ ଦିଆଯାଉ ସଭା କରିକି। ତିନି ଚାରିଟା କ୍ୟାଣ୍ଡିଡେଟ୍ ଯେଉଁମାନେ ହେବାକୁ ଚାହୁଁଛନ୍ତି ପ୍ରେସିଡେଣ୍ଟ କି ସେକ୍ରେଟାରୀ, ସେମାନଙ୍କୁ ଠିଆ କରିଦିଆଯାଉ। ସେମାନେ କୁହନ୍ତୁ, ନିଜ ନିଜର ମତ କୁହନ୍ତୁ। ବାଚନିକ ଭୋଟର ଜଣକୁ ତିଆରି ମାନେ ଆପଏଣ୍ଟ କରିଦିଆଯିବ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ, ତାଙ୍କ ଭିତରୁ ଜଣାପଡ଼ିଯିବ ବାଚନିକ ଭୋଟରେ। ଆଉ ସେଇ ସେ ରେଭେନ୍ସା କଲେଜରେ ବାଚନିକ ଭୋଟ ଗୋଟେ ବିଧାନସଭା ଭଳିଆ ଚାଲୁଥିଲା ବାଚନ କ'ଣ ତ ରେଭେନ୍ସା କଲେଜରେ, ମୁଁ ଯାହା ପଢ଼ିଛି, ମୋର ଯାହା ମନେ ହୁଏ। ଏ ଜାନକୀ ବାବୁଙ୍କ ସମୟରେ କି ତା ପୂର୍ବର ସମୟ ସବୁ ହଇତ, ମହତାବଙ୍କ ସମୟ ସବୁ ଜାନକୀ ହେଇଥାଇପାରେ ସେତେବେଳେ ପାର୍ଲା କ'ଣ ତ ଗୋଟେ ଆସେମ୍ବଲି ଚାଲିଲା ଭଳିଆ ଚାଲେ ରେଭେନ୍ସା କଲେଜରେ। ବାଚନିକ ଭୋଟର ନିର୍ବାଚନ କରିଦିଆଯାଉ। ଆଉ ଏତେ ସବୁ ଜଞ୍ଜାଳ ଝିଞ୍ଝଟ, ଭୋଟ ଦିଅ, ଅମୁକ ଦିଅ, ସେସବୁ ଜିନିଷ ଦରକାର ନାହିଁ। ହାତ ଟେକିବ, ସେଇଥିରେ ହେଇଯିବ ସବୁ ଲେଖା ତୁଟିବ। ଏ ଭୋଟ ଜଞ୍ଜାଳକୁ ଯାଇକି ବଡ଼ ଛୋଟକାଟିଆ ଜିନିଷ, ପ୍ରେସିଡେଣ୍ଟ ହେଇଗଲେ କଲେଜରେ କି ସ୍କୁଲରେ କି କ'ଣ ୟୁନିଭର୍ସିଟି, ସେମିତି କିଛି ବଡ଼ ମାଇନ। ହଁ, ମୁଁ ଜାଣିଛି ବଡ଼ ବଡ଼ ନେତା ମଧ୍ୟ ବାହାରନ୍ତି, ସେ ଅରୁଣ ସାହୁ ହୁଅନ୍ତୁ କି ଆମର ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ଅନ୍ୟାନ୍ୟ ଲୋକମାନେ, ସେ କ'ଣ ଯେ ଯାହା ବି ଭଞ୍ଜ, ଯେତେ ବଡ଼ ବଡ଼ ନେତାମାନେ ବି ଛାତ୍ର ରାଜନୀତିରେ ଆସିଛନ୍ତି, କିଛି କଥା। କିନ୍ତୁ ମୋଦିଜୀ କେଉଁ ୟୁନିଭର୍ସିଟି ପ୍ରେସିଡେଣ୍ଟ ହେଇଛନ୍ତି? ନବୀନ ପଟ୍ଟନାୟକ ମୋ ପ୍ରେସିଡେଣ୍ଟ କ'ଣ ଯେ ୟୁନିଭର୍ସିଟି ପ୍ରେସିଡେଣ୍ଟ ହେଇଛନ୍ତି? ତେଣୁ ଏ ଛାତ୍ର ରାଜନୀତି କଥା ଛାଡ଼ନ୍ତୁ, ମୁଁ ପଏଣ୍ଟକୁ ପୁଣି ଫେରୁଛି ଠେକୁଆ କଇଁଚ କଥା। ଜୀବନଟା ସେଇଭଳି, କାହା ପାଖରେ କେଉଁ ଟ୍ୟାଲେଣ୍ଟ ଅଛି, କ'ଣ ଅଛି, ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଇ ନପାରେ। ତେଣୁ ହାତ କହିବ ଗୋଡ଼କୁ, ନାଇଁ ମୁଁ ଗୋଡ଼ ମୁଁ ଅଛି ବୋଲି ତୁ ନା ଭାତ ଖାଉଛୁ, ତୁ ମୁଁ ଅଛି ବୋଲି ସିନା ତୁ ବଞ୍ଚୁଛୁ। ଗୋଡ଼ କହିବ ମୁଁ ଚାଲୁଛି ବୋଲି ସିନା ବଞ୍ଚିଛୁ, ନହେଲେ ତୁ ଘୋଷାଡ଼ି ଘୋଷାଡ଼ି ଚାଲିଥାଉ। ସେମିତି କୁହାଯାଏ। ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଅଛି ସୋସାଇଟିରେ, ସମସ୍ତଙ୍କର ମୂଲ୍ୟ ମାନେ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାସ୍ତା ପଡ଼ିଛି, ରାସ୍ତା ସମସ୍ତଙ୍କ ପାଇଁ ସମାନ ପଡ଼ିଛି। ଆମେ କେଉଁ ହିସାବରେ କେଉଁ ଉଦ୍ଦେଶ୍ୟ ରାସ୍ତାକୁ ବ୍ୟବହାର କରୁଛନ୍ତି, ସେଇଟା ମ୍ୟାଟର, ସେଇଟା ମ୍ୟାଟର। ଆଉ ମୁଁ ସେଇ ପୁଣି ଫେରୁଛି ସେଇ ଛାତ୍ର ରାଜନୀତି କଥା। ଛାତ୍ର ରାଜନୀତି ବନ୍ଦ ରହିଲେ ବରଂ ଭଲ ରହିବ। ସେ ଭିତରେ ଗୁଣ୍ଡାଗର୍ଦି ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି ଛାତ୍ର। କ'ଣ କ'ଣ ମୁଣ୍ଡ ବାହାରିବା ଆଗରୁ, ମାନେ ମୁଣ୍ଡ ଟେକିବା ଆଗରୁ ପିଲାମାନେ ଭାରି କଳୁଷିତ ଚିନ୍ତାଧାରାରେ ବଶବର୍ତ୍ତୀ ହେଉଛନ୍ତି। ମାରପିଟ, ଗଣ୍ଡଗୋଳ, ଏସବୁ ଜିନିଷ ଗୁଡ଼ା ପସନ୍ଦ ଯୋଗ୍ୟ ହେଇପାରୁନି, ଭଲ ଲାଗୁନି, ସୋସାଇଟି ପାଇଁ ଭଲ ନୁହଁ। ସେଇ ଭିତରୁ କିଛି ନେତା ବାହାରି, ଭଲ ଲୋକ ବାହାରି, ସୋସାଇଟିରେ ହେଇକି ଦେଖା ବରଂ ଭଲ ଥିବ। କଲେଜ ଗୋଟେ ଏନଭାରମେଣ୍ଟରେ ହେଇକିରି ସମସ୍ତେ ବଡ଼ ଲୋକ ହେଇଯାଆନ୍ତି, ସେଇଗୁଡ଼ା ମୋତେ କାହିଁ ପସନ୍ଦ ଆସେନି। ହେଇଛନ୍ତି ନଜିର, ନଜିର କ'ଣ, ସେଇଟା ତ ପ୍ରକୃତ ଢାଞ୍ଚାରେ ତ ସେଇଆ ଛାତ୍ର ରାଜନୀତିରୁ ହିଁ ଲୋକମାନେ ବଡ଼ ବଡ଼ ନେତା ମନ୍ତ୍ରୀ ହେଇଛନ୍ତି। କିନ୍ତୁ ସୋସାଇଟିରେ ହେଇକି ଦେଖା, ସେଇଟା ଭଲ ଥିବ। କଲେଜ ରାଜନୀତିରେ ରାଜନେତା ମାନେ ଇଲେକ୍ଟେଡ଼ ହେଇଯାଇକିରି ଆପଣ ଯେଉଁ ସୋସାଇଟିରେ ଇଫେକ୍ଟିଭ ହେଇଯିବ, ତାର କିଛି ଗ୍ୟାରେଣ୍ଟି ମୁଁ ପାଇପାରୁନି। ସେମିତି କ'ଣ କାଁ ଭାଁ ଅଛନ୍ତି, କାଁ ଭାଁ ଅଛନ୍ତି, ସମସ୍ତେ ସେଇଭଳିଆ ହେଇପାରନ୍ତି ନାହିଁ। ଅବଶ୍ୟ ୟୁନିଭର୍ସିଟି ମାନଙ୍କର ପ୍ରେସିଡେଣ୍ଟ ମାନଙ୍କର ଦବଦବା ବେଶୀ ରହେ ରାଜନୀତିରେ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ସ୍ଥାନ ଦିଆଯାଏ। ଛାଡ଼ନ୍ତୁ ଛାତ୍ର ରାଜନୀତି କଥା। ମୋ ମତରେ ସେ ବିଜେପି ପାର୍ଟି ହଉ କି ବିଜେଡ଼ି ପାର୍ଟି ହଉ, ଏ ଛାତ୍ର ରାଜନୀତି ବନ୍ଦ କରି ଭଲ ଆଜ୍ଞା କରୁଛନ୍ତି, ଟେନସନ୍ ଫ୍ରି। ସେଇଟା ବରଂ ଭଲ ପାଇଁ ହେଇଛି। ଯେତେ ଅଳିଆ ସବୁ ହେଉଛନ୍ତି ପିଲାମାନେ, ଭାରି ଅଳିଆ ହେଉଛନ୍ତି, ପାଠଶାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି, ଆଉ ବଡ଼ ଅଳିଆ ହେଉଛନ୍ତି ରାଜନୀତି ନାଁରେ ସବୁ ବହୁତ ଅଳିଆ ହେଉଛନ୍ତି। ଛାଡ଼ନ୍ତୁ କଥା, ପୁଣି ଯାଇଥିଲା ମାର୍ଗ ଉପରେ। କେତେ ଟାଇମ୍ ହେଲା ଦେଖିଦିଏ ଟିକେ। ମାର୍ଗ ଉପରେ ଯାଇଥିଲା, ଜୀବନର ମାର୍ଗ କଥା କହୁଥିଲି ମୁଁ ପୂର୍ବର ଭିଡ଼ିଓରେ। ଜୀବନର ମାର୍ଗ କ'ଣ କହୁଥିଲି? ହଁ, ଯେ